ବଲିଉଡ ଅଭିନେତା ସୈଫ୍ ଅଲୀ ଖାନ୍ ପଟୌଦି ରାଜକୀୟ ପରିବାରର। ତାଙ୍କର ଏବଂ ତାଙ୍କ ବାପା ମନସୁର ଅଲୀ ଖାନ୍ ପଟୌଦିଙ୍କର ରାଜକୀୟ ଢଙ୍ଗରେ ବିବାହ ହୋଇଥିଲା। ଏବେ ସୋସିଆଲ ମିଡିଆରେ ଅଭିନେତା ସୈଫଙ୍କ ଜେଜେବାପା ଇଫ୍ତିଖାର ଅଲୀ ଖାନ୍ ପଟୌଦିଙ୍କ ବିବାହର ଫଟୋ ଖୁବ୍ ଭାଇରାଲ ହେଉଛି। ସେହି ସମୟରେ ଇଫ୍ତିଖାର ଅଲୀ ଖାନ୍ ପଟୌଦିଙ୍କ ବିବାହ ରାଜକୀୟ ଢଙ୍ଗରେ ଖୁବ୍ ଧୁମଧାମରେ ହୋଇଥିଲା। ଦିଲ୍ଲୀର ପଟୌଦି ହାଉସରେ 10 ମାର୍ଚ୍ଚ 1910ରେ ଜନ୍ମଗ୍ରହଣ କରିଥିବା ଇଫ୍ତିଖାର ଅଲୀ ଖାନ୍ ଭୋପାଳର ନବାବଙ୍କ ଦ୍ୱିତୀୟ ଝିଅ ରାଜକୁମାରୀ ସାଜିଦା ସୁଲତାନଙ୍କୁ 1939ରେ ବିବାହ କରିଥିଲେ। ସେତେବେଳେ ପଟୌଦି ପରି ଭୋପାଳ ମଧ୍ୟ ଏକ ଧନୀ ରାଜ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।